କୁଣ୍ଡଳୀର ଦ୍ୱିତୀୟ ଘରୁ ଆମେ ବ୍ୟକ୍ତିର ଧନ, ବ୍ୟାଙ୍କ, ପରିବାର ଇତ୍ୟାଦି ଦେଖିପାରିବା। ବ୍ୟାଙ୍କରେ ସେ କେତେ ଧନ ରଖିଛି ବା ପରିବାର ସାଥିରେ ତା'ର ସମ୍ପର୍କ କେମିତି, ଆମେ ସବୁ ଦ୍ୱିତୀୟ ଘରେ ତା ବିଷୟରେ ଜାଣିପାରିବା। ବ୍ୟକ୍ତିର ଡାହାଣ ଆଖି କିପରି, ବ୍ୟକ୍ତିର ବିଦ୍ୟା କିପରି ଏବଂ ତା'ର ଚେହେରା ଦେଖିବାକୁ କିପରି, ତା'ର କୁଟୁମ୍ବ ଏବଂ ତା'ର ମାରକ ସ୍ଥାନ ମଧ୍ୟ ଦ୍ୱିତୀୟ ଘର। ତେଣୁ ଦ୍ୱିତୀୟ ଘରୁ ଆମେ ଏସବୁ ଜିନିଷ ଦେଖିପାରିବା। ଦ୍ୱିତୀୟ ଘରୁ ଆଉ ମଧ୍ୟ ସାଙ୍ଗସାଥି ଆଉ ଧାତୁ ବା ଗହଣା, ଏଠାରୁ ସଂସ୍କାର ଆଉ ମୁହଁ ମଧ୍ୟ ଦେଖାଯାଏ, ବାଣୀ ମଧ୍ୟ ଦେଖାଯାଏ। ଏବଂ ଗୁରୁ ଓ ରବିଙ୍କର ଯୋଗ ଏଠାରେ ଥିଲେ ପୂର୍ବଜଙ୍କର ସଂସ୍କାର ନେଇ ବ୍ୟକ୍ତି ଚାଲେ। ଏଠାରେ ମଙ୍ଗଳ ଏବଂ ଶନିରେ ରାହୁଯୁକ୍ତ ଥିଲେ ତାଙ୍କର ବିବାହ ସମ୍ବନ୍ଧୀୟ କିଛି କ୍ରିମିନାଲ ସମ୍ବନ୍ଧୀୟ ସମ୍ପର୍କ ଥିବ ବା ଅନ୍ୟକୁ ସେ ଦୁଃଖ ଦେଇଥିବେ। ଏଠାରେ ଚନ୍ଦ୍ର ଶୁକ୍ର ଥିଲେ ତାଙ୍କ କଥା ବହୁତ ନରମ ଓ ନିରୀହ ଥାଏ, ଅର୍ଥାତ୍ ନିଜେ ସୁଖରେ ରହି ଅନ୍ୟକୁ ବି ସୁଖରେ ରଖିବାକୁ ଚେଷ୍ଟା କରେ। ଏଠାରେ ବ୍ୟକ୍ତି ବ୍ୟାଙ୍କ କାମ କରେ। କିଛି ବ୍ୟକ୍ତି ଜୁଏଲାରୀ କାମ କରିବାକୁ ପସନ୍ଦ କରନ୍ତି ଏବଂ ଏଠାରେ ବ୍ୟକ୍ତି ପ୍ରବଚନ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କାମ ଇତ୍ୟାଦି କରିପାରିବେ। ତେଣୁ ବ୍ୟକ୍ତି ଏଠାରେ ଏଇସବୁ କାର୍ଯ୍ୟ କରିଥାଏ। ସପ୍ତମ ଘର ସ୍ୱାମୀ ଯଦି ଏଠାରେ ଥିବ ବା ଦ୍ୱିତୀୟ ଘରେ ଥିବ, ତେବେ ଆପଣଙ୍କୁ କର୍ମଠ ବା ଡ୍ୟୁଟିଫୁଲ୍ ଜୀବନସାଥୀ ମିଳିବ ଏବଂ ବାହାଘରରେ ଟଙ୍କା ମଧ୍ୟ ମିଳିଯାଇପାରେ।